ନିଜର ଚରିତ୍ର ଗଠନ କର। କେତେଗୁଡ଼ିଏ ଭୁଲ କରିଛ ବୋଲି ଘରକୁ ଯାଇ ମୁଣ୍ଡରେ ହାତ ଦେଇ ଅଖା ଉପରେ ବସି ଜୀବନଟା ବ୍ୟର୍ଥ ହୋଇଗଲା ବୋଲି କ୍ରନ୍ଦନ କଲେ ତୁମର କୌଣସି ଉପକାର ହେବ ନାହିଁ, ବରଂ ଏହାଦ୍ୱାରା ତୁମେ ଆହୁରି ବେଶୀ ଦୁର୍ବଳ ହୋଇଯିବ। ଯଦି ସହସ୍ର ବର୍ଷ ଧରି ଏହି ଗୃହ ଅନ୍ଧକାରାଚ୍ଛନ୍ନ ଥାଏ ଏବଂ ତୁମେ ଏହାରି ଭିତରକୁ ଆସି ହାୟ ହାୟ, ଭାରି ଅନ୍ଧକାର, ଭାରି ଅନ୍ଧକାର ବୋଲି କାନ୍ଦିବାକୁ ଆରମ୍ଭ କର, ତେବେ କ'ଣ ଅନ୍ଧକାର ଚାଲିଯିବ? ଗୋଟିଏ ଦିଆସିଲି କାଠି ଜାଳିଲେ ମୁହୂର୍ତ୍ତକ ମଧ୍ୟରେ ଗୃହ ଆଲୋକିତ ହେବ। ଅତଏବ ସାରା ଜୀବନ ମୁଁ ଅନେକ ଦୋଷ କରିଛି, ମୁଁ ଅନେକ ଦୋଷ କରିଛି, ମୁଁ ଅନେକ ଅନ୍ୟାୟ କରିଛି, ଏପରି ଚିନ୍ତା କଲେ କ'ଣ ତୁମର କିଛି ଉପକାର ହେବ? ଆମେମାନେ ଯେ ନାନା ଦୋଷରେ ଦୋଷୀ, ଏହା କାହାକୁ କହିବା ଦରକାର ହୁଏ ନାହିଁ। ଜ୍ଞାନର ଆଲୋକ ଜାଳ ମୁହୂର୍ତ୍ତକ ମଧ୍ୟରେ ସବୁ ଅଶୁଭ ଚାଲିଯିବ। ନିଜର ଚରିତ୍ର ଗଠନ କର ଏବଂ ନିଜର ପ୍ରକୃତ ସ୍ୱରୂପ ସେହି ଜ୍ୟୋତିର୍ମୟ, ଉଜ୍ଜ୍ୱଳ, ନିତ୍ୟଶୁଦ୍ଧ ସ୍ୱରୂପକୁ ପ୍ରକାଶ କର। ପ୍ରତ୍ୟେକ ବ୍ୟକ୍ତି ମଧ୍ୟରେ ସେହି ଆତ୍ମାଙ୍କୁ ଦର୍ଶନ କର। ବ୍ୟକ୍ତିତ୍ୱର ବିକାଶ, ବ୍ୟକ୍ତିତ୍ୱର ଆକର୍ଷଣ। ଆମର ଚତୁର୍ଦିଗରେ ଯାହା ଘଟୁଛି ତାହା ତୁମେ ଦେଖୁଛ। ପ୍ରଭାବ ବିସ୍ତାର କରିବା ହିଁ ଦୁନିଆ। ଆମ ଶକ୍ତିର କିଛି ଅଂଶ ଆମ ନିଜର ଶରୀର ଧାରଣ କରିବା ନିମନ୍ତେ ବ୍ୟବହୃତ ହେଉଛି। ଏହା ବ୍ୟତୀତ ଆମ ଶକ୍ତିର ପ୍ରତ୍ୟେକଟି ଅଂଶ ଦିବାରାତ୍ର ଅନ୍ୟମାନଙ୍କୁ ପ୍ରଭାବିତ କରିବାରେ ବ୍ୟବହୃତ ହେଉଛି। ଆମର ଶରୀର, ଆମର ପୁଣ୍ୟ, ଆମର ବୁଦ୍ଧି ଏବଂ ଆମର ଆଧ୍ୟାତ୍ମିକତା, ଏ ସମସ୍ତ ଅବିରତ ଅନ୍ୟମାନଙ୍କୁ ପ୍ରଭାବିତ କରୁଛି ଏବଂ ବିପରୀତ କ୍ରମେ ସେମାନଙ୍କ ଦ୍ୱାରା ଆମେ ମଧ୍ୟ ପ୍ରଭାବିତ ହେଉଛୁ। ଏହା ଆମ ସମସ୍ତଙ୍କ ଚତୁର୍ଦିଗରେ ଘଟୁଛି। ଗୋଟିଏ ଉଦାହରଣ ନିଆଯାଉ। ଜଣେ ବ୍ୟକ୍ତି ଆସିଲେ। ତୁମେ ଜାଣ ସେ ଅତି ଜ୍ଞାନୀ। ତାଙ୍କର ଭାଷା ଅତି ସୁନ୍ଦର ଏବଂ ସେ ତୁମକୁ ଘଣ୍ଟା ଘଣ୍ଟା ଧରି ବୁଝାଇଲେ, କିନ୍ତୁ ସେ ତୁମ ଉପରେ କୌଣସି ପ୍ରଭାବ ପକାଇ ପାରିଲେ ନାହିଁ। ଅନ୍ୟ ଜଣେ ବ୍ୟକ୍ତି ଆସିଲେ ଏବଂ ସେ ଖୁବ୍ ଅଳ୍ପ କଥା କହିଲେ, ଯାହା ଉତ୍ତମ ରୂପେ ବିନ୍ୟାସ ହୋଇନାହିଁ ଓ ସେଥିରେ ବ୍ୟାକରଣଗତ ତ୍ରୁଟି ମଧ୍ୟ ରହିଛି। କିନ୍ତୁ ସେ ଯାହା ହେଉନା କାହିଁକି, ସେ ଅମିତ ପ୍ରଭାବ ପକାଇ ପାରିଲେ। ତୁମ ଭିତରୁ ଅନେକ ତାହା ଦେଖିଛ। ତେଣୁ ଏହା ସ୍ପଷ୍ଟ ଯେ କେବଳ ଶବ୍ଦ ବା ପଦ ସର୍ବଦା ପ୍ରଭାବ ପକାଇପାରେ ନାହିଁ। ଶବ୍ଦ, ଏପରିକି ଚିନ୍ତା ପ୍ରଭାବର ମାତ୍ର ଏକ ତୃତୀୟାଂଶ ଉତ୍ପନ୍ନ କରନ୍ତି ଏବଂ ବାକି ଦୁଇ ତୃତୀୟାଂଶ ହେଉଛି ନିଜେ ବ୍ୟକ୍ତିର। ତୁମେ ଯାହାକୁ ମନୁଷ୍ୟର ବ୍ୟକ୍ତିଗତ ଆକର୍ଷଣ ଶକ୍ତି କୁହ, ତାହା ହେଉଛି ଯାହା ବାହାରକୁ ପ୍ରକାଶିତ ହୋଇ ତୁମ ଉପରେ ପ୍ରଭାବ ପକାଏ। ମହାନ ନେତାଗଣ। ମାନବ ଜାତିର ମହାନ ନେତାମାନଙ୍କ କ୍ଷେତ୍ରରେ ଦେଖାଯାଏ ଯେ ସର୍ବଦା ମନୁଷ୍ୟର ବ୍ୟକ୍ତିତ୍ୱ ହିଁ ପ୍ରଭାବ ବିସ୍ତାର କରିଥିଲା। ବର୍ତ୍ତମାନ ଅତୀତର ସମସ୍ତ ମହାନ ଲେଖକ ଓ ଚିନ୍ତାଶୀଳ ବ୍ୟକ୍ତିଙ୍କ ବିଷୟରେ ବିଚାର କର। କେତେ ଚିନ୍ତା ସେମାନେ କରିଛନ୍ତି। ଅତୀତରେ ମାନବ ଜାତିର ସେହି ମହାନ ନେତାମାନଙ୍କ ଦ୍ୱାରା ଲିଖିତ ସମସ୍ତ ଲେଖାଗୁଡ଼ିକୁ ନିଅ, ପ୍ରତ୍ୟେକ ବହିକୁ ନିଅ ଏବଂ ବିଚାର କରି ତା'ର ମୂଲ୍ୟ ନିରୂପଣ କର। ବାସ୍ତବ ଚିନ୍ତା, ନୂତନ ଓ ମୌଳିକ ଯାହା ଏଯାବତ୍ ଏହି ପୃଥିବୀରେ ଚିନ୍ତା କରାଯାଇଛି, ତାହା ମୁଷ୍ଟିମେୟ ମାତ୍ର। ସେମାନଙ୍କର ପୁସ୍ତକରେ ସେମାନେ ଆମ ପାଇଁ ଛାଡ଼ି ଯାଇଥିବା ଚିନ୍ତାଧାରାକୁ ପାଠ କର। ଲେଖକମାନେ ଆମ ସମ୍ମୁଖରେ ମହାନ ହୋଇ ଉପସ୍ଥିତ ହୁଅନ୍ତି ନାହିଁ ଏବଂ ତଥାପି ଆମେ ଜାଣୁ ଯେ ସେମାନେ ତାଙ୍କ ସମୟରେ ଅତି ମହାନ ଥିଲେ। କିଏ ସେମାନଙ୍କୁ ଏହା କରିଥିଲା? କେବଳ ସେମାନେ ଯେଉଁ ଚିନ୍ତା କରିଥିଲେ ସେହି ଚିନ୍ତା ନୁହେଁ, କି ସେମାନେ ଲେଖିଥିବା ପୁସ୍ତକ ନୁହେଁ, କି ସେମାନେ ଦେଇଥିବା ବକ୍ତୃତା ନୁହେଁ। ଏହା ଅନ୍ୟ କିଛି, ଯାହା ଆଜି ଚାଲିଯାଇଛି। ତାହା ହେଉଛି ସେମାନଙ୍କର ବ୍ୟକ୍ତିତ୍ୱ। ପୂର୍ବରୁ ମୁଁ କହିଛି ଯେ ମନୁଷ୍ୟର ପ୍ରକାଶ୍ୟ ବ୍ୟକ୍ତିତ୍ୱ ହେଉଛି ଦୁଇ ତୃତୀୟାଂଶ ଏବଂ ଏକ ତୃତୀୟାଂଶ ହେଉଛି ତା'ର ବୁଦ୍ଧି ଓ କଥା। ଏହା ହିଁ ବାସ୍ତବ ମନୁଷ୍ୟ, ମନୁଷ୍ୟର ବ୍ୟକ୍ତିତ୍ୱ, ଯାହାକି ଆମକୁ ପ୍ରଭାବିତ କରେ। ଆମର କର୍ମ ଆମ ବ୍ୟକ୍ତିତ୍ୱର ବାହ୍ୟ ଅଭିବ୍ୟକ୍ତି। ବ୍ୟକ୍ତି ଥିଲେ କାର୍ଯ୍ୟ ନିଶ୍ଚୟ ହେବ। ଫଳାଫଳ କାରଣକୁ ଅନୁସରଣ କରିବା ପାଇଁ ବାଧ୍ୟ। ସମସ୍ତ ଶିକ୍ଷା ତଥା ସମସ୍ତ ପ୍ରଶିକ୍ଷଣର ଏକମାତ୍ର ଆଦର୍ଶ ହେବା ଉଚିତ ମନୁଷ୍ୟ ଗଠନ। କିନ୍ତୁ ଏହା ପରିବର୍ତ୍ତେ ଆମେ ବାହାରଟା କେବଳ ଚକଚକ କରିବା ପାଇଁ ସର୍ବଦା ଚେଷ୍ଟା କରୁଛୁ। ଯେତେବେଳେ ଭିତରେ କିଛି ନାହିଁ, ସେତେବେଳେ ବାହାର ଚକଚକ କରିବା କି ଦରକାର? ସମସ୍ତ ପ୍ରଶିକ୍ଷଣର ଉଦ୍ଦେଶ୍ୟ ହେଉଛି ମନୁଷ୍ୟର ବିକାଶ। କହିବାକୁ ଗଲେ ସେହି ବ୍ୟକ୍ତି ଯେ ତା'ର ସାଥୀମାନଙ୍କ ଉପରେ ପ୍ରଭାବ ପକାଏ, ସତେ ଯେପରି।